ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ପରିବହନ ଓ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ। ବର୍ତ୍ତମାନ ଦେଖିବା ଆମ ଶରୀରରେ ସମସ୍ତ ପୋଷକ ପଦାର୍ଥ, କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ, ଜଳ କିପରି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବା କରୁଛି। ପିଲାମାନେ, ତୁମେମାନେ ଜାଣିଛ ଗୋଟିଏ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆଉ ଅକ୍ସିଜେନ ଆବଶ୍ୟକତା କରିଥାଏ। ସେହିପରି ବହୁକୋଷୀ ଜୀବ ଯେତେ ହେଲେ ଆମେମାନେ ଏବଂ ଅନ୍ୟାନ୍ୟ ବହୁକୋଷୀ ଜୀବ, ସେମାନେ ଏଇ ସବୁ ଜିନିଷ ସଂଗ୍ରହ କରିବା ପାଇଁ ସେମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ରହିଛି। ମନେ ରଖିଥିବା ପିଲାମାନେ, ବହୁକୋଷୀ ଜୀବ ଜଳ, କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ ଇତ୍ୟାଦି ସଂଗ୍ରହ କରିବା ପାଇଁ ସେମାନଙ୍କର ଅନେକ ଅଙ୍ଗ ରହିଛି। ସେଇଭଳି ଉଦ୍ଭିଦମାନେ ପରିବେଶରୁ କାର୍ବନ ଡାଇଅକ୍ସାଇଡ, ଜଳ, ସୂର୍ଯ୍ୟାଲୋକ ଏବଂ ଅମ୍ଳଜାନ ସଂଗ୍ରହ କରିଥାନ୍ତି। ସେମାନେ ସଂଗ୍ରହ କରିସାରିଲା ପରେ ଗୋଟେ ଜୀବ ହଉ ବା ଗୋଟେ ଉଦ୍ଭିଦ ହଉ, ଏମାନେ ପରିବେଶରୁ ଆବଶ୍ୟକୀୟ ଜଳ ଏବଂ ପୋଷକ ପଦାର୍ଥ ସଂଗୃହୀତ କରିସାରିଲା ପରେ ସେମାନଙ୍କ ଶରୀରରେ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା ରହିଛି, ଯୋଉ ସଂସ୍ଥାର ନାମ ହେଉଛି ପରିବହନ ଓ ସଞ୍ଚାଳନ ସଂସ୍ଥା। ଏଇ ପରିବହନ ଓ ସଞ୍ଚାଳନ ସଂସ୍ଥା ମାଧ୍ୟମରେ ପୋଷକ ପଦାର୍ଥ ଆଉ ଜଳ ସେମାନଙ୍କ ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ଗୋଟିଏ ପ୍ରାନ୍ତକୁ ସ୍ଥାନାନ୍ତରିତ ହୋଇଥାଏ। ତେଣୁ ଯେତେ ପ୍ରାଣୀ ସଂଗୃହୀତ ପଦାର୍ଥ ଯାହା ପରିବେଶରୁ ସଂଗ୍ରହ କରୁଛି, ତାହା ପରିବହନ ଓ ସଞ୍ଚାଳନ ସଂସ୍ଥା ମାଧ୍ୟମରେ ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ଗୋଟିଏ ପ୍ରାନ୍ତକୁ ଯାଇଥାଏ। ଏହି ଅଧ୍ୟାୟରେ ଆମେମାନେ ଦେଖିବା ଉଦ୍ଭିଦରେ ପରିବହନ କେମିତି ହେଉଛି, ଏହାପରେ ଦେଖିବା ପ୍ରାଣୀମାନଙ୍କର ପରିବହନ କେମିତି ହେଉଛି। ତେଣୁ ପ୍ରଥମେ ଆମେ ଦେଖିବା ଉଦ୍ଭିଦରେ ପରିବହନ କେମିତି ହେଉଛି। ନା, ଉଦ୍ଭିଦର ପରିବହନ କରିବାର ମୁଖ୍ୟ ଅଙ୍ଗ ହେଉଛି ଚେର। ଉଦ୍ଭିଦରେ ଜଳ ଆଉ ଜଳରେ ଦ୍ରବୀଭୂତ ପୋଷକ ପଦାର୍ଥ ଚେର ବାଟେ ଅନ୍ୟାନ୍ୟ ଅଙ୍ଗକୁ ଯାଇଥାଏ। ମନେ ରଖିଥିବା ପିଲାମାନେ, ଜଳ ଏବଂ ଜଳରେ ଦ୍ରବୀଭୂତ ପୋଷକ ପଦାର୍ଥ ଚେର ବାଟେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଉଦ୍ଭିଦରେ ଯାଇଥାଏ। ଆମେ ଜାଣିଛେ ଗୋଟିଏ ଚେରରେ ଅନେକ ଗୁଡ଼ିଏ ମୂଳ ଲୋମ ଥାଏ, ବୁଝିଯାଉଛି? ଆଉ ମୂଳ ଲୋମର ଅଗ୍ରଭାଗରେ, ଶେଷ ଭାଗରେ ମୂଳ କୋଷ ଥାଏ। ତାହେଲେ ମୂଳ ଲୋମର ଶେଷ ଭାଗରେ କଣ ଥାଏ ନା ମୂଳ କୋଷ ଥାଏ। ଏଇ ମୂଳ କୋଷରେ ଯୋଉ ଆୟନ ଅଛି ଏବଂ ମୃତ୍ତିକାରେ ଥିବା ଆୟନ ଆଉ ଏଇ ମୂଳ କୋଷରେ ଥିବା ଆୟନର ସବୁବେଳେ ତାରତମ୍ୟ ରହିଥାଏ। ମୁଁ ଆଗରୁ କହିଛି, ଯେତେବେଳେ ଆୟନରେ ତାରତମ୍ୟ ରହିବ ବା କନସେନ୍ଟ୍ରେସନ, କୌଣସି ଜିନିଷର କନସେନ୍ଟ୍ରେସନ ବା ସାନ୍ଦ୍ରତାରେ ତାରତମ୍ୟ ରହେ, ସେତେବେଳେ ଉଚ୍ଚ କନସେନ୍ଟ୍ରେସନରୁ ନିମ୍ନ କନସେନ୍ଟ୍ରେସନ ଆଡ଼କୁ ବିଭିନ୍ନ ପଦାର୍ଥର ପରିବହନ ହୁଏ। ଏହାକୁ ଆମେ ବିସରଣ ପ୍ରକ୍ରିୟା ମାଧ୍ୟମରେ ଆଗରୁ ବୁଝିଛେ। ତେଣୁ ଯେତେବେଳେ ମୂଳ କୋଷରେ ଥିବା ଆୟନ ଆଉ ମୃତ୍ତିକାରେ ଥିବା ଆୟନର ତାରତମ୍ୟ ରହେ, ସେତେବେଳେ କଣ ହୁଏ ନା ଗୋଟେ ସକ୍ରିୟ ଶୋଷଣ ମାଧ୍ୟମରେ ସକ୍ରିୟ ଶୋଷଣ କାର୍ଯ୍ୟ କରେ। ସକ୍ରିୟ ଶୋଷଣରେ କଣ ହୁଏ ନା ଆୟନ ଏଇ ମୃତ୍ତିକାରୁ ମୂଳ କୋଷ ଆଡକୁ ଗତି କରେ। କାହିଁକି ନା ଆୟନର ତାରତମ୍ୟ। ବର୍ତ୍ତମାନ ଦେଖିବା ଏଇ ସକ୍ରିୟ ଶୋଷଣ କଣ ନା ସକ୍ରିୟ ଶୋଷଣ ହଉଛି, ଆମେ ଜାଣିଛେ ଏଇ ମୂଳ ଲୋମରେ ଥିବା କୋଷ ଗୁଡ଼ିକ, ସମସ୍ତ କୋଷ ଗୁଡ଼ିକ ଏହିପରି ଭାବରେ ଲଗାଲଗି ହୋଇ ରହିଥାନ୍ତି। ତେଣୁ ଯେତେବେଳେ ଆୟନର ତାରତମ୍ୟ ଘଟୁଛି, ପ୍ରଥମେ ଗୋଟିଏ କୋଷର ଭିତରକୁ ଆୟନ ପ୍ରବେଶ କରୁଛି, ଏହି କୋଷରୁ ଅନ୍ୟ ଗୋଟିଏ କୋଷକୁ ଯାଉଛି, ଏହାପରେ ଅନ୍ୟ ଗୋଟିଏ କୋଷକୁ ଯାଉଛି। ଏହିପରି ଭାବରେ ଆୟନ ସ୍ଥାନାନ୍ତରିତ ହୋଇ ଜାଇଲେମ ଭିତରେ ପ୍ରବେଶ କରୁଛି। କଣ ନା ଏଇ ଆୟନର ଯୋଉ ତାରତମ୍ୟ ରହିଲା, ଆୟନ ଗୁଡ଼ିକ କେମିତି ଆସୁଛନ୍ତି? ଇଏ ତ ନିଜେ ଆସିପାରିବେ ନାହିଁ। ତେଣୁ କଣ ହଉଛି ନା ଆୟନ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ଏହିପରି ଭାବରେ କୋଷରୁ କୋଷ ଦେଇ ଜାଇଲେମରେ ପ୍ରବେଶ କରେ। କିଏ ଜାଇଲେମରେ ପ୍ରବେଶ କରେ? ଆୟନ ଜାଇଲେମରେ ପ୍ରବେଶ କରେ। କେମିତି ପ୍ରବେଶ କରେ ନା ଜଳରେ ଦ୍ରବୀଭୂତ ହୋଇ, ଅର୍ଥାତ୍ ଜଳ ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ପ୍ରବେଶ କରେ। ଏହା କେମିତି ହେଇଥାଏ ନା ଏହା ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଯୋଉ କଥା ଆଗରୁ କହିଲେ, ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ମନେ ରହିଲା ପିଲାମାନେ? ତାହେଲେ ମୂଳ କୋଷରୁ ମୂଳ କୋଷ ମୃତ୍ତିକାରୁ ଜଳ ଆଉ ପୋଷକ ପଦାର୍ଥ ମୂଳ କୋଷକୁ କେମିତି ପ୍ରବେଶ କରେ ନା ସକ୍ରିୟ ଶୋଷଣ ମାଧ୍ୟମରେ ପ୍ରବେଶ କରେ। ଆଉ କୋଉ ପ୍ରକ୍ରିୟାରେ ପ୍ରବେଶ କରେ ନା ବିସରଣ ପ୍ରକ୍ରିୟାରେ ପ୍ରବେଶ କରେ। ଏହାପରେ ଆମେ ଜାଣିଛେ ଉଦ୍ଭିଦର ଦୁଇଟି ସମ୍ବାହୀ ଟିସୁ ଅଛି, ଗୋଟେ ହଉଛି ଜାଇଲେମ ଆଉ ଗୋଟେ ହଉଛି ଫ୍ଲୋଏମ। ଜାଇଲେମ ଆଉ ଫ୍ଲୋଏମ ନାମକ ଦୁଇ ପ୍ରକାର ସମ୍ବାହୀ ଟିସୁ ଉଦ୍ଭିଦରେ ଅଛି। ଏଇ ଯୋଉ ଜାଇଲେମ ଅଛି, ଜାଇଲେମ ହଉଛି ଜଳ ସମ୍ବାହୀ ଟିସୁ, ଅର୍ଥାତ୍ ଇଏ ରେସ୍ପନ୍ସିବୁଲ ଜଳର ପରିବହନ ପାଇଁ। ଆଉ ଏଇ ଯୋଉ ଫ୍ଲୋଏମ ଅଛି, ଫ୍ଲୋଏମ ର କାମ ହଉଛି ଇଏ ଖାଦ୍ୟ ସମ୍ବାହୀ ଟିସୁ, ଅର୍ଥାତ୍ ଇଏ ରେସ୍ପନ୍ସିବୁଲ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଉଦ୍ଭିଦର ଖାଦ୍ୟ କେମିତି ଗତି କରିବ। ତେଣୁ ଉଦ୍ଭିଦରେ ମନେ ରଖିଥାଅ ଦୁଇ ପ୍ରକାର ସମ୍ବାହୀ ଟିସୁ ଅଛି, ଗୋଟେ ହଉଛି ଜାଇଲେମ ଆଉ ଗୋଟେ ହଉଛି ଫ୍ଲୋଏମ। ଜାଇଲେମ କଣ କରିଛି ନା ଜାଇଲେମ ମୂଳ ଠାରୁ ଉଦ୍ଭିଦର ଚୂଡା ପର୍ଯ୍ୟନ୍ତ ବା ଅଗ୍ରଭାଗ ପର୍ଯ୍ୟନ୍ତ ବ୍ୟାପିକି ଅଛି। ଜଳ ଯେତେବେଳେ ଏଇ ଜାଇଲେମରେ ପ୍ରବେଶ କରୁଛି, ଏହା ମୂଳ ଠାରୁ ଅଗ୍ରଭାଗକୁ ଆସୁଛି। ବୁଝିଗଲା ପିଲାମାନେ? ତାହେଲେ ଜାଇଲେମ ରେସ୍ପନ୍ସିବୁଲ କଣ ପାଇଁ ନା ଜଳ ପରିବହନ ପାଇଁ। ଜଳ ପରିବହନ କେମିତି ହୋଇଥାଏ ନା ସକ୍ରିୟ ଶୋଷଣ ଦ୍ୱାରା ହୋଇଥାଏ। କୋଉ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଆଉ ଉଦ୍ଭିଦର ଜଳ ସମ୍ବାହୀ ଟିସୁ କିଏ? ଉଦ୍ଭିଦର ଜଳ ସମ୍ବାହୀ ଟିସୁ ହଉଛି ଜାଇଲେମ। ଉଦ୍ଭିଦର ସମ୍ବାହୀ ଟିସୁ କେତେ ପ୍ରକାର ନା ଦୁଇ ପ୍ରକାର। କଣ କଣ ନା ଜାଇଲେମ ଆଉ ଫ୍ଲୋଏମ। ମନେ ରହିଲା ପିଲାମାନେ? ଜାଇଲେମରେ ଜଳ ପ୍ରବାହ, ଜଳ କଣ ହେଇଥାଏ ନା ମୂଳରୁ ଚୂଡା ପର୍ଯ୍ୟନ୍ତ ଯାଇଥାଏ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଗୋଟେ ଉଦ୍ଭିଦ କଣ କରିଛି ନା ଉଦ୍ଭିଦର ଅନେକ ଗୁଡ଼ିଏ ପତ୍ରରେ ଅନେକ ଗୁଡ଼ିଏ ସବୁଜ କଣା ରହିଛି। ତେଣୁ ଇଏ ଆଲୋକ ଶ୍ଳେଷଣରେ ନିଜେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏଇ ଶର୍କରା ଜାତୀୟ ଖାଦ୍ୟ ଯୋଉ ପ୍ରସ୍ତୁତ କରୁଛି, ଏହା କେବଳ ପତ୍ରରେ ପ୍ରସ୍ତୁତ ହଉଛି। ତେଣୁ ପତ୍ରକୁ ଆମେ ଉଦ୍ଭିଦର ରୋଷେଇଶାଳ ବୋଲି କହୁଛେ। ତେଣୁ ଯେହେତୁ ଶର୍କରା ଜାତୀୟ ଖାଦ୍ୟ ପତ୍ରରେ ପ୍ରସ୍ତୁତ ହେଉଛି, ଏହା ଉଦ୍ଭିଦର ବିଭିନ୍ନ ଅଂଶକୁ ଯିବା ଦରକାର ହୋଇଥାଏ। ତେଣୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଏଇ ଶର୍କରା ଜାତୀୟ ଖାଦ୍ୟ ଆସିବା ପାଇଁ ମନେକର ତୁମେ ଗୋଟିଏ ପଣସ ଗଛଟା କଣ ହଉଛି ନା ପଣସ ଗୁଡ଼ିକ ଅଗ୍ରଭାଗରେ ଫଳୁଛି ଏବଂ ଗଛର ନିମ୍ନ ଭାଗରେ ମଧ୍ୟ ଫଳୁଛି। ତେଣୁ ଏଇ ପଣସର ଛୋଟ ଫଳଟେ ଯେତେବେଳେ ବଡ ହବ, ସେଥିପାଇଁ ତାକୁ ଖାଦ୍ୟ ଦରକାର। ଛୋଟ ଫଳଟେ ବଡ ହେବା ପାଇଁ ଖାଦ୍ୟ ଦରକାର। ତେଣୁ ଏ ଖାଦ୍ୟ କୋଉଠୁ ଆସିବ ନା ଏଇ ପତ୍ରରୁ ଆସିବ। ବୁଝିପାରୁଛ ପିଲାମାନେ? ତାହେଲେ ପତ୍ର କାହା ମାଧ୍ୟମରେ ଖାଦ୍ୟ ୟା ପାଖକୁ ପଠେଇବ ନା ପତ୍ର ଆଉ ଗୋଟିଏ ସମ୍ବାହୀ ଟିସୁ ଅଛି, ଯାହାର ନାମ କହିଲି ଫ୍ଲୋଏମ। ଏଇ ଫ୍ଲୋଏମ ମାଧ୍ୟମରେ ଖାଦ୍ୟର ପରିବହନ ହବ, ବିଭିନ୍ନ ଅଂଶକୁ ଖାଦ୍ୟର ପରିବହନ ହବ। ଫଳ ନଥାଇକି ଗୋଟେ ସପୋଜ ଗୋଟେ ଫୁଲ ଅଛି, ଏ ଫୁଲ ପାଖକୁ ମଧ୍ୟ ଫୁଲ ଛୋଟ କଢି ଫୁଲରୁ ବଡ ଫୁଲ ହବ, ଏଥିପାଇଁ ମଧ୍ୟ ଫ୍ଲୋଏମ ପତ୍ରରୁ କୋଉ ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ ନେଇ ବିଭିନ୍ନ ଅଙ୍ଗକୁ ପଠାଏ। ମନେ ରହିଲା ପିଲାମାନେ? ତାହେଲେ ସମ୍ବାହୀ ଟିସୁ ହେଲା ଦୁଇ ପ୍ରକାର, ଗୋଟିଏ ହଉଛି ତମର ଜାଇଲେମ ଆଉ ଗୋଟିଏ ହଉଛି ଫ୍ଲୋଏମ। ଜାଇଲେମ ହଉଛି ଜଳ ସମ୍ବାହୀ ଟିସୁ ଆଉ ଫ୍ଲୋଏମ ରେ କଣ ହଉଛି ନା ଖାଦ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଏଇ ଫ୍ଲୋଏମ ଦ୍ଵାରା କଣ ହଉଛି ନା ଯାତାୟାତ କରୁଛି। ତାହେଲେ ଏବେ ଜାଣିଲେ ଉଦ୍ଭିଦରେ ଦୁଇ ପ୍ରକାର ଟିସୁ ଥିବାରୁ ଖାଦ୍ୟ ହଉ, ପୋଷକ ପଦାର୍ଥ ହଉ, ଜଳ ହଉ, ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ପ୍ରବେଶ କରୁଛି। ତାହେଲେ ଉଦ୍ଭିଦରେ ଖାଦ୍ୟ, ଜଳ ଆଉ ଧାତବ ଲବଣ। ଧାତବ ଲବଣ କଣ ଅଛି ନା ଜଳ ସହିତ ଦ୍ରବୀଭୂତ ଧାତବ ଲବଣ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ପରିବହନ ହେବାକୁ ପୋଷକ ପରିବହନ କୁହାଯାଏ ବା ଟ୍ରାନ୍ସପୋର୍ଟେସନ ଅଫ ନ୍ୟୁଟ୍ରିଏଣ୍ଟସ କୁହାଯାଏ। ତାହେଲେ ପୋଷକ ପରିବହନ ପିଲାମାନେ ବୁଝିଲ। ତାହେଲେ ପୋଷକ ପରିବହନ କେତେ ପ୍ରକାରର ହଉଛି ମନେ ରଖିଥାଅ। ପୋଷକ ପରିବହନ ତିନି ପ୍ରକାରର ହଉଛି। କଣ ନା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଆଉ ପାର୍ଶ୍ୱ ପରିବହନ।
ଦେଖିବା ଏଇ ତିନି ପ୍ରକାର ପରିବହନ ଉଦ୍ଭିଦରେ କେମିତି ହେଉଛି। ମନେ ରଖିଥାଅ ପିଲାମାନେ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଆଉ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନର ଅର୍ଥ ହଉଛି ଉର୍ଦ୍ଧ୍ୱ ଆଡକୁ ଯିବ, ଅର୍ଥାତ୍ ଉପର ଆଡକୁ ଯିବ। ମନେ ରଖିଥାଅ, ଉର୍ଦ୍ଧ୍ୱ ପରିବହନ ମାନେ ପୋଷକ ପଦାର୍ଥ ତଳୁ ଉପର ଆଡକୁ ଯିବ, ଉର୍ଦ୍ଧ୍ୱ ଉପରକୁ ଯିବ। ନିମ୍ନ ପରିବହନର ଅର୍ଥ ହଉଛି ଉପରୁ ତଳ ଆଡକୁ ଆସିବ, ଅର୍ଥାତ୍ ନିମ୍ନ ଆଡକୁ ଆସିବ। ଆଉ ପାର୍ଶ୍ୱ ପରିବର୍ତ୍ତନ ହଉଛି ଦୁଇ ପାର୍ଶ୍ୱକୁ ଯିବ। ତାହେଲେ ଏଇ ଯୋଉ ପୋଷକ ପରିବହନ ଉଦ୍ଭିଦରେ ହେଲା, ସେଥିପାଇଁ ଯୋଉ ଜାଇଲେମ ଆଉ ଫ୍ଲୋଏମ ଦାୟୀ, ସେମାନେ ତିନି ପ୍ରକାର ଉପାୟରେ, ଉର୍ଦ୍ଧ୍ୱ ପରିବହନ ହଉ, ନିମ୍ନ ପରିବହନ ହଉ ଆଉ ପାର୍ଶ୍ୱ ପରିବହନ ହଉ, ତିନି ପ୍ରକାର ଉପାୟରେ ପୋଷକ ପଦାର୍ଥର ପରିବହନ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଉର୍ଦ୍ଧ୍ୱ ପରିବହନ କାହାକୁ କୁହାଯାଏ। ନା ତୁମେ ମାନଙ୍କୁ ବର୍ତ୍ତମାନ କହିଛି ଜାଇଲେମ କଣ କରେ ନା ଉଦ୍ଭିଦର ଚେରରୁ ବା ମୂଳରୁ ଚୂଡ଼ା ପର୍ଯ୍ୟନ୍ତ ଜଳ ସହିତ ବିଭିନ୍ନ ଧାତବ ଲବଣ ବା ଖଣିଜ ପଦାର୍ଥ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ନିଏ। ତାହେଲେ ଜାଇଲେମ ତ ନିମ୍ନରୁ ଉର୍ଦ୍ଧ୍ୱ ଆଡକୁ ଜଳର ପରିବହନ ହଉଛି, ବୁଝିପାରୁଛ? ତେଣୁ ଆକୁ କହୁଛେ ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ ପାଇଁ ଦାୟୀ କିଏ ନା ଉର୍ଦ୍ଧ୍ୱ ପରିବହନ ପାଇଁ ଦାୟୀ ହଉଛି ଜାଇଲେମ। କଣ ଉର୍ଦ୍ଧ୍ୱ ପରିବହନରେ ପରିବାହିତ ହୁଏ ନା ଜଳ ସହିତ ଖଣିଜ ପଦାର୍ଥର ପରିବହନ ହୁଏ। ବୁଝିଗଲା ପିଲାମାନେ? ଉର୍ଦ୍ଧ୍ୱ ପରିବହନ ପାଇଁ ଦାୟୀ ହଉଛି ଜାଇଲେମ, ଆଉ ଜାଇଲେମ ଦ୍ଵାରା ଜଳ ଆଉ ଖଣିଜ ପଦାର୍ଥର ପରିବହନ ହୋଇଥାଏ। ଏହାପରେ ଆସୁଛି ନିମ୍ନ ପରିବହନ। ଯୋଉ କଥା କହିଲି ପିଲାମାନେ, ଉଦ୍ଭିଦର ପତ୍ର ହଉଛି ରୋଷେଇଶାଳ। ଏଠି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଲା କୋଉ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏଇ ଖାଦ୍ୟଟା ଏଇ ତଳେ ଥିବା ଫଳ ପାଖକୁ ଯେତେବେଳେ ଆସୁଛି, ଦେଖ ଉର୍ଦ୍ଧ୍ୱରୁ ନିମ୍ନ ଆଡକୁ ଆସୁଛି, ଉର୍ଦ୍ଧ୍ୱରୁ ନିମ୍ନ ଆଡକୁ ଆସୁଛି, କାହା ମାଧ୍ୟମରେ ଆସୁଛି ନା ଫ୍ଲୋଏମ ମାଧ୍ୟମରେ ଆସୁଛି। ତେଣୁ ଆକୁ କହୁଛେ ନିମ୍ନ ପରିବହନ। ତାହେଲେ ନିମ୍ନ ପରିବହନ ପାଇଁ ଦାୟୀ କିଏ ନା ନିମ୍ନ ପରିବହନ ପାଇଁ ଦାୟୀ ତମର ଫ୍ଲୋଏମ। ଆଉ ଏଥିରେ ନିମ୍ନ ପରିବହନରେ କଣ ପରିବହନ ହୁଏ ନା ଖାଦ୍ୟ ପରିବହନ ହୋଇଥାଏ। ମନେ ରହିଲା ପିଲାମାନେ? ତାହେଲେ ଉର୍ଦ୍ଧ୍ୱ ପରିବହନ ଦାୟୀ ପାଇଁ ଜାଇଲେମ, ନିମ୍ନ ପରିବହନ ଦାୟୀ ପାଇଁ ଫ୍ଲୋଏମ। ଆଉ ଉର୍ଦ୍ଧ୍ୱ ପରିବହନରେ ଜଳ ଆଉ ଖଣିଜ ଲବଣ ଆସେ, ଏଠି ନିମ୍ନ ପରିବହନରେ ପୋଷକ ପଦାର୍ଥର ପରିବହନ ହୋଇଥାଏ ବା ଖାଦ୍ୟର ପରିବହନ ହୋଇଥାଏ। ଏହାପରେ ଆସୁଛି ପାର୍ଶ୍ୱ ପରିବହନ। ପାର୍ଶ୍ୱ ପରିବହନର ଅର୍ଥ ହଉଛି ଏଇ ଉଦ୍ଭିଦର ଅନେକ ଗୁଡ଼ିଏ ବ୍ରାଞ୍ଚ ଅଛି, ଦୁଇ ପଟକୁ ଦୁଇ ପଟକୁ ଶାଖା ପ୍ରଶାଖା ଅଛି। ସେ ଶାଖା ପ୍ରଶାଖାକୁ ମଧ୍ୟ ଖାଦ୍ୟ ଯିବା ଦରକାର, ଜଳ ଯିବା ଦରକାର। ତେଣୁ ଯେତେବେଳେ ଉଦ୍ଭିଦର ଉଭୟ ପାର୍ଶ୍ୱକୁ ପରିବହନ ହେଉଛି, ବିଭିନ୍ନ ବ୍ରାଞ୍ଚକୁ ପରିବହନ ହେଉଛି, ସେତେବେଳେ ଆମେ ତାକୁ କହୁଛେ ପାର୍ଶ୍ୱ ପରିବହନ। ଏଠି ମଧ୍ୟ ଏଇ ପାର୍ଶ୍ୱ ପରିବହନରେ ମଧ୍ୟ ଫ୍ଲୋଏମ ଖାଦ୍ୟ ନେଇ ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ଯାଏ। ଅନେକ ଆହୁରି ମଧ୍ୟ ଏଥିରେ ଜଳ ଆଉ ଖଣିଜ ଲବଣ ମଧ୍ୟ ପାର୍ଶ୍ୱ ପରିବହନରେ ପରିବାହିତ ହୋଇଥାଏ। ମନେ ରହିଲା ପିଲାମାନେ? ଉର୍ଦ୍ଧ୍ୱ ପରିବହନରେ ଜାଇଲେମ ଦାୟୀ, ଇଏ ଜଳ ଆଉ ଖଣିଜ ପଦାର୍ଥ ଯାଉଛି। ଆଉ ନିମ୍ନ ପରିବହନରେ ଫ୍ଲୋଏମ ଖାଦ୍ୟ ନେଇକି ଯାଉଛି। ପାର୍ଶ୍ୱ ପରିବହନରେ ମଧ୍ୟ ଖାଦ୍ୟ ଦୁଇ ପାର୍ଶ୍ୱକୁ ଯାଉଛି ଏବଂ ଜଳ ମଧ୍ୟ ଦୁଇ ପାର୍ଶ୍ୱକୁ ଯାଉଛି। ବୁଝିହେଲା? ତାହେଲେ ପରିବହନ ତିନୋଟି ରୂପରେ ହୋଇଥାଏ, ଉର୍ଦ୍ଧ୍ୱ ପରିବହନ ହୋଇଥାଏ, ନିମ୍ନ ପରିବହନ ହୋଇଥାଏ ଆଉ ପାର୍ଶ୍ୱ ପରିବହନ ହୋଇଥାଏ। ତାହେଲେ ଏଇ ପରିବହନର ମେକାନିଜିମ କଣ, କେମିତି ପରିବହନ ହଉଛି? ଆମ ଶରୀରରେ ଯେମିତି ହାର୍ଟ ଅଛି, ହାର୍ଟ ପମ୍ପ କରିବା ଦ୍ୱାରା ବ୍ଲଡ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଉଛି, ବା କେନାଲରେ କି ତମର ପାଣି ପାଇପରେ ଯେତେବେଳେ ପାଣି ଯାଉଛି, ପ୍ରେସର ଥିବାରୁ କିଏ ନା ତମର ପମ୍ପର ପ୍ରେସର ଥିବାରୁ ପାଇପରେ ପାଣି ଯାଉଛି। ତାହେଲେ ଏଇ ଯୋଉ ଉର୍ଦ୍ଧ୍ୱ ପରିବହନ ହଉଛି, ନିମ୍ନ ପରିବହନ ହଉଛି, ପାର୍ଶ୍ୱ ପରିବହନ ହଉଛି, ଏହା ପାଇଁ ଦାୟୀ କିଏ ନା ସେଥିପାଇଁ ଆମେ ତିନୋଟି ତତ୍ତ୍ୱର ଧାରଣା ନବା। ଗୋଟିଏ ହଉଛି କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ, ଦ୍ୱିତୀୟ କଥା ହଉଛି ମୂଳଜ ଚାପ ବା ରୁଟ ପ୍ରେସର, ଆଉ ସଂଶକ୍ତି ତତ୍ତ୍ୱ ବା କୋହେଜନ ଥିଓରି। ଏଇ ତିନୋଟି ତତ୍ତ୍ୱକୁ ନେଇ ଆମେ ବର୍ତ୍ତମାନ ଦେଖିବା ଉଦ୍ଭିଦରେ ଜଳ ଆଉ ପୋଷକ ପଦାର୍ଥ ଆଉ ଖାଦ୍ୟ କେମିତି ପରିବହନ ହଉଛି, ଆଉ ବହୁତ ଛୋଟ ଗଛରେ କେମିତି ପରିବହନ ହଉଛି, ବହୁତ ଉଚ୍ଚା ଉଚ୍ଚା ଗଛରେ ଏଇ ପୋଷକ ପଦାର୍ଥ ଆଉ ଖାଦ୍ୟ, ଜଳ, ଖଣିଜ ଲବଣ କେମିତି ପହଞ୍ଚି ପାରୁଛି।